ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 22 ମାର୍ଚ୍ଚ ବୁଧବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କିଛି ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ସବୁଦିନ ଭଲ ଲାଗୁଛି, ନିଶ୍ଚୟ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ, ଚ୍ୟାନେଲରେ ନୂଆ ଆସିଥିଲେ, ଏଯାଏଁ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। ଆସୁଛି ବଡ଼ ଖବର, 2025 ମସିହା ସୁଦ୍ଧା ଓଡ଼ିଶା ଯକ୍ଷ୍ମା ମୁକ୍ତ ରାଜ୍ୟ ହେବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ତେବେ 2025 ମସିହା ସୁଦ୍ଧା ଓଡ଼ିଶା ଯକ୍ଷ୍ମା ମୁକ୍ତ ରାଜ୍ୟ ହେବ। ଖୁବ୍ ଶୀଘ୍ର ରାଜ୍ୟର ସବୁ ବ୍ଲକରେ ଯକ୍ଷ୍ମା ଚିହ୍ନଟ ପାଇଁ ମଡ୍ୟୁଲାର ଡାଇଗ୍ନୋସିସ୍ ମେସିନ୍ ଉପଲବ୍ଧ ହେବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 190ଟି ମେସିନ୍ କାମ କରୁଛି। ଯକ୍ଷ୍ମା ରୋଗ ଡିଟେକ୍ସନ୍, ଟ୍ରିଟମେଣ୍ଟ, ପ୍ରିଭେଣ୍ଟ, ଆୱାରନେସ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଯକ୍ଷ୍ମା ଟେଷ୍ଟିଂ ମାଗଣାରେ କରାଯାଉଛି। ସେହିପରି ମାଗଣାରେ ଔଷଧ ମଧ୍ୟ ଦିଆଯାଉଛି। ତେଣୁ ଯାହାଙ୍କର ଲକ୍ଷଣ ରହୁଛି, ତୁରନ୍ତ ଟେଷ୍ଟିଂ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ମମତା, ବଙ୍ଗାଳୀ ପର୍ଯ୍ୟଟକଙ୍କ ପାଇଁ ଅତିଥି ଭବନ ଲାଗି କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାରଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଗସ୍ତ କାଳରେ ସେ ଶ୍ରୀକ୍ଷେତ୍ରରେ ପ୍ରାୟ 48 ଘଣ୍ଟା ବିତାଇବେ। ସେ 22 ତାରିଖ ଅପରାହ୍ନ 4ଟାରେ ମହାପ୍ରଭୁଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବେ। ପରେ ସେ ବଙ୍ଗାଳୀ ପର୍ଯ୍ୟଟକମାନଙ୍କ ପାଇଁ ନିର୍ମାଣ ହେବାକୁ ଥିବା ଅତିଥି ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅବଶିଷ୍ଟ ସମୟ ଭୁବନେଶ୍ୱରରେ କାଟିବେ। ପୁରୀରେ ରହଣି କାଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 23 ତାରିଖ ଅପରାହ୍ନ 3ଟାରେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଏହି ଗସ୍ତ କାଳରେ ସେ ଓଡ଼ିଶାବାସୀ ଭଲ ଅଛନ୍ତି ବୋଲି ନିଜ ଭାଷାରେ ପଚାରିଛନ୍ତି। ରାଜ୍ୟରେ 2,26,559 ସରକାରୀ ପଦବୀ ଖାଲି ପଡ଼ିଛି, ଅର୍ଥମନ୍ତ୍ରୀଙ୍କ ସୂଚନା। ତେବେ ରାଜ୍ୟରେ ଏବେ 2,26,559ଟି ସରକାରୀ ପଦବୀ ଖାଲି ପଡ଼ିଛି ବୋଲି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ସୂଚନା ଦେଇଛନ୍ତି। ଗତକାଲି ଗୃହରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କ ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ସମ୍ପ୍ରତି 3,98,577 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ତେବେ ଏବେ 2,26,559ଟି ସରକାରୀ ପଦବୀ ଖାଲି ପଡ଼ିଛି। ଫିଟୁନି ଡିଜେ ଆଜେକ୍ସ ଆତ୍ମହତ୍ୟା ରହସ୍ୟ, ଡାକ୍ତରୀ ଛାତ୍ରୀ ପୁରୁଷ ବନ୍ଧୁଙ୍କୁ ପାଉନି ପୋଲିସ। ତେବେ ରାଜଧାନୀର ଜଣାଶୁଣା ଡିଜିଟାଲ ଜକି ଅକ୍ଷୟ କୁମାର ଓରଫ ଆଜେକ୍ସଙ୍କ ଆତ୍ମହତ୍ୟା ପଛରେ ଥିବା ରହସ୍ୟର ପର୍ଦ୍ଦାଫାଶ ହୋଇପାରିନାହିଁ। ଗତ ଶନିବାର ଦିନ ସନ୍ଧ୍ୟାରେ ସେ ତାଙ୍କ ଖାରବେଳନଗରସ୍ଥିତ ଘରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିବା ପରଠାରୁ ଏହା ପଛରେ ଥିବା କାରଣକୁ ନେଇ ପରିବାର ଲୋକେ ଓ ତାଙ୍କ ଦୁଇ ସାଙ୍ଗ ପୋଲିସକୁ ବହୁ ତଥ୍ୟ ଦେଇସାରିଛନ୍ତି। ଆଜେକ୍ସଙ୍କ ଡାକ୍ତରୀ ଛାତ୍ରୀ ପ୍ରେମିକା ତାଙ୍କୁ ଧୋକା ଦେବା ସହ ବିଭିନ୍ନ ବାଟରେ ନିର୍ଯାତନା ଦେଉଥିବାରୁ ସେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିବାର ଅଭିଯୋଗ ହୋଇଆସୁଛି। ଏମିତିକି ଶୁକ୍ରବାର ରାତିରେ ଆଜେକ୍ସ ସାକ୍ଷାତ କରିଥିବା ସମୟରେ ପ୍ରେମିକା ତାଙ୍କୁ ଶକ୍ତ ଚାପୁଡ଼ା ମାରିଥିବା ଏବଂ ତାଙ୍କ ଗୁଣ୍ଡା ବାପା ଜରିଆରେ ଗୋଡ଼ ଭାଙ୍ଗିଦେବା ଭଳି ଧମକ ଦେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ତେଣୁ ପ୍ରତାରଣାର ଶିକାର ହେବା ସହ ଜୀବନ ପ୍ରତି ବିପଦ ଥିବାର ଧମକ ପାଇବା ପରେ ଆଜେକ୍ସ ଆତ୍ମହତ୍ୟା କରିଛନ୍ତି ବୋଲି ଥାନାରେ ଅଭିଯୋଗ ହୋଇଛି। ଏଣେ ପୁଲିସ 306 ଦଫାରେ ମାମଲା ରୁଜୁ କରିଥିଲେ ମଧ୍ୟ ଆଜେକ୍ସଙ୍କ ପ୍ରେମିକା କୁହାଯାଉଥିବା ଡାକ୍ତରୀ ଛାତ୍ରୀ ଏବଂ ତାଙ୍କ ନୂଆ ପୁରୁଷ ବନ୍ଧୁଙ୍କୁ ଜେରା କରିପାରିନାହିଁ। ପରୀକ୍ଷା କେନ୍ଦ୍ରରେ ବୁଲିଲା ମୋବାଇଲ, ଅବଜେକ୍ଟିଭ ଉତ୍ତର ଡାକିବାର ଭିଡ଼ିଓ ଭାଇରାଲ। ତେବେ ନବରଙ୍ଗପୁର ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ଚିତ୍ର ପୁଣି ସାମ୍ନାକୁ ଆସିଛି। ପୂର୍ବରୁ ହିନ୍ଦୀ ଓ ସଂସ୍କୃତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଏଥର ଅବଜେକ୍ଟିଭ ଉତ୍ତର ପିଲାଙ୍କୁ ଡାକିବାର ଏକ ଭିଡ଼ିଓ ଭାଇରାଲ ହୋଇଛି। ଏହି ଭିଡ଼ିଓ କିଏ କଲା, ପରୀକ୍ଷା କେନ୍ଦ୍ର ଭିତରକୁ କେମିତି ମୋବାଇଲ ଫୋନ୍ ଗଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ଭାଇରାଲ ଭିଡ଼ିଓରେ ପରୀକ୍ଷକ ପିଲାଙ୍କ ଉତ୍ତର ଖାତାରେ ଦସ୍ତଖତ କରୁଛନ୍ତି, ଆଉ ସେହି ସମୟରେ ଜଣେ ଶିକ୍ଷୟିତ୍ରୀ ପିଲାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ଡାକି ଚାଲିଛନ୍ତି, ଯାହାକୁ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଅତି ଚତୁରତାର ସହ ରେକର୍ଡ କରିଛନ୍ତି। ବୋର୍ଡ ପକ୍ଷରୁ କଡ଼ା କଟକଣା ଲାଗୁ କରାଯାଇଛି। ତଥାପି ପରୀକ୍ଷା କେନ୍ଦ୍ର ମଧ୍ୟକୁ କେମିତି ମୋବାଇଲ ଫୋନ୍ ଗଲା, ତାହା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ଆଜି ଚେନ୍ନାଇରେ ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ ସିରିଜ୍ ଜିତିବା ପାଇଁ ଲଢ଼ିବେ ଦୁଇ ଦଳ। ତେବେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଶେଷ ମ୍ୟାଚ୍ ଆଜି ଚେନ୍ନାଇରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଭାରତ ଓ ଅଷ୍ଟ୍ରେଲିଆ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ସିରିଜ୍ ଏବେ 1-1ରେ ବରାବର ରହିଛି। ତେଣୁ ଶେଷ ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି। ଅର୍ଥାତ୍ ଯେଉଁ ଦଳ ମ୍ୟାଚ୍ ଜିତିବ, ସେହି ଦଳ ସିରିଜ୍ ହାତେଇବ।
ଭାରତ ପ୍ରଥମେ ମ୍ୟାଚ୍କୁ 5ଟି ୱିକେଟରେ ଜିତି ନେଇଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ 10ଟି ୱିକେଟରେ ଲଜ୍ଜାଜନକ ଭାବେ ହାରିଥିଲା। ପୋଲିସ ପଦବୀ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଓଡ଼ିଶାରେ 6500 ପଦବୀ ସୃଷ୍ଟି ପାଇଁ ଯୋଜନା। ତେବେ ରାଜ୍ୟରେ ଶୀଘ୍ର ସୃଷ୍ଟି ହେବ ନୂଆ ପୋଲିସ ପଦବୀ। ପୋଲିସ ପଦବୀ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଶୀଘ୍ର ରାଜ୍ୟରେ 6500 ପୋଲିସ ପଦବୀ ସୃଷ୍ଟିର ଯୋଜନା ରହିଥିବାର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମସ୍ତ ପଦବୀ ଭିନ୍ନ ଭିନ୍ନ ବିଭାଗ ପାଇଁ ସୃଷ୍ଟି କରାଯାଉଥିବାର ସେ କହିଛନ୍ତି। ଲୋକଙ୍କ ପାଖରୁ ମଧ୍ୟ ଏନେଇ ଭିନ୍ନ ଭିନ୍ନ ସମୟରେ ଅନେକ ମତ ଗ୍ରହଣ କରାଯାଉଛି। ମୋ ସରକାର ଜରିଆରେ ଲୋକଙ୍କ ପାଖରେ ପୋଲିସ ପ୍ରଶାସନକୁ ପହଞ୍ଚାଯାଉଛି। ଆରମ୍ଭ ହେଲା ମିଶନ ଅନ୍ତୋଦୟ। ସର୍ଭେରୁ ବାହାରିବ ବିକାଶ ଖସଡ଼ା। ଗାଁକୁ ଗାଁ ବୁଲି 216 ପ୍ରଶ୍ନର ତଥ୍ୟ ଖୋଜିବେ। ତେବେ ଗାଁ ଗାଁରେ ହେବ ସର୍ଭେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଦାରିଦ୍ର୍ୟ ଦୂରୀକରଣ, ସାମାଜିକ ବିକାଶ, ସରକାର ଭିତ୍ତିଭୂମି, ପରିମଳ, ପିଇବା ପାଣି ଭଳି 29ଟି ବିଷୟ ଉପରେ 216ଟି ପ୍ରଶ୍ନ କରାଯିବ। ସରପଞ୍ଚ, ଗ୍ରାମବାସୀ ଓ ପଞ୍ଚାୟତ ଅଧିକାରୀଙ୍କୁ ଶତାଧିକ ପ୍ରଶ୍ନ ପଚରାଯିବ। ଏହି ପ୍ରଶ୍ନର ଉତ୍ତର ଓ ଗ୍ରାମବାସୀଙ୍କ ଦାବି ଆଧାରରେ ଗାଁ ପାଇଁ ବିକାଶର ଖସଡ଼ା ତିଆରି ହେବ। ତେବେ ଗାଁରେ ଏଭଳି ସର୍ଭେ ପାଇଁ ମିଶନ ଅନ୍ତୋଦୟ ଆରମ୍ଭ ହୋଇଯାଇଛି। ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ସର୍ଭେ ଆସନ୍ତା 25 ତାରିଖ ଯାଏଁ ଚାଲିବ। ରବି ଧାନ ସଂଗ୍ରହ ନିମନ୍ତେ ଚାଷୀ ନାମ ପଞ୍ଜୀକରଣ ଅବଧି 27 ତାରିଖକୁ ବଢ଼ିଲା। ତେବେ ରବି ଧାନ ସଂଗ୍ରହ ନିମନ୍ତେ ଚାଷୀ ନାମ ପଞ୍ଜୀକରଣ ଅବଧି ବଢ଼ିଲା। ପୂର୍ବରୁ ମାର୍ଚ୍ଚ 20 ତାରିଖ ଯାଏଁ ଅବଧି ରହିଥିବା ବେଳେ ଏଥିରେ ଆଉ 7 ଦିନ ବୃଦ୍ଧି କରାଯାଇଛି, ଅର୍ଥାତ୍ 27 ତାରିଖ ଯାଏଁ ଅବଧି ବୃଦ୍ଧି କରାଯାଇଛି। ସେହିପରି ଚାଷୀ ନାମ ପଞ୍ଜୀକରଣ ପରେ ସୋସାଇଟି ସ୍ତରରେ ଡିଜିଟାଇଜେସନ୍ ପ୍ରକ୍ରିୟା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଚାଷୀମାନେ ପାକ୍ସ କିମ୍ବା ସମବାୟ ଅନୁଷ୍ଠାନଗୁଡ଼ିକରେ ଧାର୍ଯ୍ୟ ସମୟ ଭିତରେ ନିଜର ନାମକୁ ପଞ୍ଜୀକରଣ କରିପାରିବେ। ଚାଷୀମାନେ ଏହାର ସୁଯୋଗ ନେବାକୁ ଗତକାଲି ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। 2023-24 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍ 300 କୋଟି ଟଙ୍କା। ଅର୍ଥ ସବକମିଟି ବୈଠକରେ ବ୍ୟୟ ବରାଦକୁ ମଞ୍ଜୁରୀ। ତେବେ ଶ୍ରୀମନ୍ଦିର ସବକମିଟି ବୈଠକରେ 2023-24 ଆର୍ଥିକ ବର୍ଷ ପାଇଁ ଆୟ ଓ ବ୍ୟୟ ବାବଦରେ ବିସ୍ତୃତ ଚର୍ଚ୍ଚା କରାଯାଇଛି। ଚଳିତ ବର୍ଷ 300 କୋଟି ଟଙ୍କାର ବଜେଟକୁ ବୈଠକରେ ମଞ୍ଜୁରୀ କରାଯାଇଛି। ଏଥିରେ ରାଜ୍ୟ ଓ ପୁଞ୍ଜି ଆୟର ପରିମାଣ 379 କୋଟି ଟଙ୍କା ଥିବାବେଳେ ବ୍ୟୟ ପରିମାଣ 262.49 କୋଟି ଟଙ୍କା। ତେବେ 23-24 ଆର୍ଥିକ ବର୍ଷ ପାଇଁ 187.73 କୋଟି ଓ ପୁଞ୍ଜି ଆୟ ବାବଦକୁ 113.6 କୋଟି ଟଙ୍କା ଧାର୍ଯ୍ୟ ହୋଇଛି। ଆବାସ ଯୋଜନାରେ ହେରଫେରକୁ ନେଇ ଅଭିଯୋଗ, ନିଲମ୍ବିତ ହେଲେ ଦୁଇ ପଞ୍ଚାୟତ ନିର୍ବାହୀ ଅଧିକାରୀ। ତେବେ ଦୁର୍ନୀତି ଅଭିଯୋଗରେ ଦୁଇଟି ପଞ୍ଚାୟତର ପିଇଓଙ୍କୁ ଯାଜପୁର ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ଆବାସ ଯୋଜନାରେ ହେରଫେର ଅଭିଯୋଗରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର କଏଣା ରଘୁନାଥପୁର ପଞ୍ଚାୟତର ପିଇଓ କୃଷ୍ଣଚନ୍ଦ୍ର ମହାଲା ନିଲମ୍ବିତ ହୋଇଛନ୍ତି। ସେହିପରି ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତର ପିଇଓ ପ୍ରଶାନ୍ତ କୁମାର ଜେନା ବିନା ଅନୁମୋଦନରେ ପବ୍ଲିକ ଫଣ୍ଡରୁ ଟଙ୍କା ଉଠାଇ ମଧ୍ୟ ସେ ବି ନିଲମ୍ବିତ ହୋଇଛନ୍ତି। ନକଲି ମୋବିଲ ପ୍ରସ୍ତୁତ ଘର ଉପରେ ପୋଲିସର ଚଢ଼ାଉ। ବଡ଼ ବଡ଼ ବ୍ରାଣ୍ଡ ନାଁରେ ବିକ୍ରି ହେଉଥିଲା ନକଲି ତେଲ। ତେବେ ବ୍ରାଣ୍ଡ ଅସଲି, ମୋବିଲ ନକଲି। ନାମୀ ଦାମୀ କମ୍ପାନୀ ନାଁରେ ମିଳୁଛି ନକଲି ତେଲ। ରାଉରକେଲା ବଜାରରେ ବିକ୍ରି ହେଉଥିବା ଅସଲି ବ୍ରାଣ୍ଡର ନକଲି ଅପମିଶ୍ରିତ ଇଞ୍ଜିନ୍ ଅଏଲ୍ କଳାକାରନାମାର ପର୍ଦ୍ଦାଫାଶ କରିଛି ପ୍ଲାଣ୍ଟ ସାଇଟ୍ ପୋଲିସ। ବିଭିନ୍ନ ବଡ଼ ବଡ଼ କମ୍ପାନୀ ନାଁରେ ନକଲି ଇଞ୍ଜିନ୍ ଅଏଲ୍ ବିକ୍ରି କରୁଥିବା ଅଭିଯୋଗରେ ତସଲିମ ଆରିଫ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରାଉରକେଲା ନାଲା ରୋଡସ୍ଥିତ ରାଜା ଷ୍ଟ୍ରିଟ୍ର ବାସିନ୍ଦା ତସଲିମ ନିଜ ଘରେ ଏପରି କଳା କାରନାମା ଚଳାଇଥିଲେ। ମହାପ୍ରଭୁଙ୍କ ଶୟନରେ ସୃଷ୍ଟି ହେଉଛି ବାଧା, ଗର୍ଭଗୃହରେ ଲାଗିବନି ମୂଷାଧରା ମେସିନ୍। ତେବେ ଶ୍ରୀମନ୍ଦିର ଗର୍ଭଗୃହରେ ଲାଗିବନି ମୂଷାଧରା ମେସିନ୍। ସେବାୟତଙ୍କ ପ୍ରବଳ ବିରୋଧ ପରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିର ଗର୍ଭଗୃହରେ ବଡ଼ ବଡ଼ ମୂଷା ଉତ୍ପାତ କରୁଥିବାରୁ ମୂଷାଧରା ମେସିନ୍କୁ ଜଣେ ଦାତା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲେ। ଏହାକୁ ପରୀକ୍ଷାମୂଳକ ଭାବେ ମନ୍ଦିର ଭିତରେ ରଖାଯାଇଥିଲା। ଏହି ମେସିନ୍ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ଥିଲା। ଆଉ ସେବାୟତଙ୍କ ବିରୋଧ ପରେ ମେସିନ୍କୁ ଗର୍ଭଗୃହରେ ରଖାଯିବ ନାହିଁ ବୋଲି ଏବେ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଗର୍ଭଗୃହରେ ମୂଷା ଧରିବାକୁ ପୁରୁଣା ପଦ୍ଧତିରେ ଯନ୍ତା ବସାଯିବ, ଆଉ ମୂଷା ଯନ୍ତାରେ ପଡ଼ିବା ପରେ ସେମାନଙ୍କୁ ବାହାରେ ଛଡ଼ାଯିବ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା, ହାଇୱେରୁ ହଟିଯିବ ଟୋଲ୍ ଟ୍ୟାକ୍ସ, ଯାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ତେବେ ଯେଉଁମାନେ ହାଇୱେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି।
ସରକାର ଖୁବ୍ ଶୀଘ୍ର ଦେଶର ସମସ୍ତ ହାଇୱେରୁ ଟୋଲ୍ ଟ୍ୟାକ୍ସ ନିୟମ ହଟାଇବେ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଆଉ ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ ଏବଂ ଟୋଲ୍ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ ନାହିଁ। ସରକାର ଏହା ପାଇଁ ଏବେ ନୂଆ ଯୋଜନା ଆଣୁଛନ୍ତି। ଜାକିର ନାୟକଙ୍କୁ ଓମାନରୁ ଧରି ଭାରତ ଅଣାଯିବ, ଜାଲ ବିଛାଇ ବସିଛନ୍ତି ଭାରତୀୟ ଗୁପ୍ତଚର ସଂସ୍ଥା। ତେବେ ବିବାଦୀୟ ଇସଲାମିକ ପ୍ରଚାରକ ତଥା ପଳାତକ ଭାରତୀୟ ଜାକିର ନାୟକଙ୍କୁ ଓମାନରୁ ଧରି ଭାରତକୁ ଅଣାଯାଇପାରେ। ମାର୍ଚ୍ଚ 23ରୁ ନାୟକ ଓମାନ ଗସ୍ତରେ ଯାଉଛନ୍ତି, ଯେଉଁଥିରେ ଭାରତୀୟ ଗୁପ୍ତଚର ଏଜେନ୍ସିମାନେ ତାଙ୍କୁ ଗିରଫ କରିବା ପାଇଁ ଓମାନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିସାରିଛନ୍ତି। ଭାରତୀୟ ଶୀର୍ଷ ଗୋଇନ୍ଦା ସୂତ୍ରରୁ ଏନେଇ ସୂଚନା ମିଳିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିଛି। ଗତକାଲି ଅପରାହ୍ନରେ କଟକ, ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୟୁଆଇଡିଏଆଇ ଆଣିଲା ନୂଆ ପ୍ଲାନ୍। ଠକଙ୍କ ଯୁଗ ସରିଲା। ମୃତ ବ୍ୟକ୍ତିଙ୍କ ଆଧାରରେ ଏଣିକି କେହି ନେଇପାରିବେନି ସିମ୍ କାର୍ଡ଼। ତେବେ ଦିନକୁ ଦିନ ଆଧାର କାର୍ଡ଼ ଜନିତ ଠକାମି ବଢ଼ିବାରେ ଲାଗିଛି। ଅନେକ ସମୟରେ ଅପରାଧୀମାନେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼ ଦେଖାଇ ସିମ୍ କାର୍ଡ଼ ହାତେଇ ନେଇଥାନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟକୁ ଏହି ସିମ୍ ପଠାଇ ଅନେକ ପ୍ରକାର ବେଆଇନ କାର୍ଯ୍ୟ କରି ଲୋକଙ୍କୁ ଲୁଟିଥାନ୍ତି। ତେବେ ଏଣିକି ଠକଙ୍କର ଏହି ଫର୍ମୁଲା ଆଉ ଚଳିବ ନାହିଁ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏନେଇ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ସୂଚନା ଅନୁଯାୟୀ, ଠକଙ୍କ କବଳରୁ ରକ୍ଷା ପାଇବା ପାଇଁ ଏକ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କୌଣସି ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ଼ରେ ନୂଆ ସିମ୍ ଆଉ ଜାରି ହେବ ନାହିଁ। ତେବେ ଏପରି ମାମଲା ଉକ୍ତ ବ୍ୟକ୍ତିଙ୍କ ଆକ୍ଟିଭ ଆଧାର କାର୍ଡ଼ ଓ ଫଟୋ କାରଣରୁ ହୋଇଥାଏ। ସାଧାରଣ ଭାବେ ଆଧାର କାର୍ଡ଼ ଓ ଏକ ଫଟୋ ଦ୍ୱାରା ସହଜରେ ସିମ୍ ମିଳିଯାଇଥାଏ, ଯାହାକି ଏହି ନିୟମରେ ଆଗକୁ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ସରକାର। ବିଶ୍ୱର ସବୁଠୁ ଖୁସି ଦେଶ ହେଉଛି ଫିନଲାଣ୍ଡ। କେତେ ନମ୍ବରରେ ରହିଛି ଭାରତ, ଆସନ୍ତୁ ଜାଣିବା। ତେବେ ସାରା ବିଶ୍ୱରେ ସମସ୍ତ ଦେଶକୁ ନେଇ ହୋଇଥିବା ବାର୍ଷିକ ବିଶ୍ୱ ଖୁସି ସର୍ଭେ, ଏହି ତାଲିକାର ଶୀର୍ଷ ସ୍ଥାନ ପୁଣି ଥରେ ଫିନଲାଣ୍ଡ ଅଧିକାର କରିଛି। ତେବେ ଲଗାତାର ଭାବେ ଷଷ୍ଠ ଥର ପାଇଁ ଏହି ସ୍ଥାନ କବ୍ଜା କରି ରେକର୍ଡ ସୃଷ୍ଟି କରିଛି ଫିନଲାଣ୍ଡ। ଗତ 5 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁଖ ମାପିବା ପାଇଁ ରିପୋର୍ଟ ବ୍ୟବହାର କରୁଥିବା କାରଣଗୁଡ଼ିକରେ ସର୍ବାଧିକ ସ୍କୋର ହାସଲ କରିଛି ଫିନଲାଣ୍ଡ। ତେବେ ଭାରତର ସ୍ଥାନ ଏଥିରେ 125ତମ ରହିଛି। ଅନ୍ୟପକ୍ଷରେ ପୂର୍ବଥର ଭାରତ ଏହି ଲିଷ୍ଟରେ 136ତମ ସ୍ଥାନରେ ରହିଥିବା ବେଳେ ଚଳିତ ବର୍ଷ ତାର ଉନ୍ନତି ହୋଇ 125ତମ ସ୍ଥାନକୁ ଆସିଛି। ତେବେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ଠାରୁ ଏବେ ବି ଭାରତ ଖୁବ୍ ପଛରେ ରହିଛି। ସମୟ ଯେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଏ ଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର ନିଶ୍ଚୟ କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।